ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଆରିଆକୁ ଏଠି ସକାଳୁ ସକାଳୁ ଖୁଆଉଛି। ଦେଖନ୍ତୁ, ପଡ଼ିକି କେମିତି ଗୋଡ଼ କେମିତି ଖଣ୍ଡିଆ କରିଛି। ଦୌଡ଼ିକି ରାସ୍ତାରେ ଯାଉଥିଲା, ଦୌଡ଼ିଲେ ସବୁବେଳେ ଦୌଡ଼ା ଦୌଡ଼ି ପଡ଼ିକି ଗୋଡ଼ ଦୁଇଟାକୁ ଖଣ୍ଡିଆ କରିଦେଲେ ସାଙ୍ଗେ ସାଙ୍ଗେ। ଯାଉଛି, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ଟିକେ ଟିକେ। ଏଠି ତାର ଇଏ ବସିଛି। ମୋ କୁନି ଝିଅ ଆସିଥିଲା, ସେ ପଳେଇଲାଣି। ଆରିଆକୁ ଖୁଆଇ ଦେଉଛି, ଖୁଆଇ ଦେଇକି ଯିବି ରୋଷେଇ ଫୋଷେଇ କ'ଣ କରିବି ଦେଖେଇବି। ଆଉ ଚାଲନ୍ତୁ ଯିବା। ମୁଁ ରୋଷେଇ କରିବା ପାଇଁ ଏଠି ଭାତ ବସେଇ ଦେଇଛି। ଏଠି ଘିଅକୁ ଫୁଟେଇଥିନି, ଆଉ ମଖନ କାଢ଼ିକି ଘିଅ ଫୁଟେଇଛି। ଏତିକି ଘିଅ ବାହାରିଲା, ଆଉ ଏତିକି ଅଛି। ଆଉ ଏଥିରେ ପୁରେଇମି ତ ଗୋଟେ ଡବା ସବୁ କରିଦେମି। କରିକି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ପଖାଳ ତ ନାହିଁ, ଆଜି ଗରମ ଖାଇବି। କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ରୋଷେଇ କରୁଛି, ବିନ୍ସ ଆଳୁ ଭାଜୁଛି, ବିନ୍ସ ଆଳୁ। ଆଉ ଏଠି ବନ୍ଧାକୋବି କାଟିକି ରଖିଛି, ଶାଗ କାଟିକି ରଖିଛି, ଭାଜିମି। ପରିବା ସବୁ ବନଉଛି, ଏଠି ରାନ୍ଧୁଛି, ଲେଟ୍ ହେଇଗଲାଣି। ଦେଖନ୍ତୁ ଏଇଟା କ'ଣ? ଏଇଟା ହେଲା ଘିଅ କୁରୁଅ। କାହାକୁ ଏଇ ଜିନିଷଟା ଭଲ ଲାଗେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୋତେ ଭଲ ଲାଗେ, ମୋ ବୋଉ ବି ଯେତେବେଳେ କରେ ମୁଁ ଏଇଟା ବସିଥାଏ ଖାଇବା ପାଇଁ, କ୍ଷୀର ସର। ଆଉ ଏଇଟା ବି ମୁଁ ନିଜେ କରୁଛି, ଖାଇମି। ଆରିଆକୁ ଭଲ ଲାଗେନି, ସେ ଖାଏନି। ଭଜା ବସାଇ ଦେଇକି ତାକୁ କରିକିରି ଖାଇମି। ଶୁଖୁଆ ଭାଜୁଛି, ତରକାରୀ କରିମି। ଶୁଖୁଆ ଆଳୁ ବାଇଗଣ ଦେଇକି ତରକାରୀ କରିମି। ଆଉ ଏଠି ବନ୍ଧାକୋବି ସନ୍ତୁଳା ବନେଇ ଦେଇଛି। ଶାଗ ବି ଏଠି ଗରମ ଗରମ ଶାଗ ଭଜା ସବୁ କରିଦେଇଛି। ଅଣ୍ଡା ଆମଲେଟ୍ କରିମି। ଚାଲନ୍ତୁ ପଟାପଟ କରିଦେବା, ଖାଇବା। ମୋର ଖାଇବା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଏଠି ରେଡ଼ି। ଅଣ୍ଡା ଆମଲେଟ୍, ଭଜା, ଶାଗ ଆଉ କୋବି, ଭାତ, ସାଲମା ଆଉ ଶୁଖୁଆ ଆଳୁ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆରିଆ ଏଠି ତାର ରେଡ଼ି ହେଇକି ବସିଛନ୍ତି ଖାଇବା ପାଇଁ। ଚାଲନ୍ତୁ, ଆଉ ଦେଖିକି ତ ରହି ହେଉନି, ଖାଇଦେବା ଭାତ। ଖରକା ଖୁର୍ସି ତାଙ୍କ ଲିପା ହେଇଥିଲା, କି ସୁନ୍ଦର ପରିଷ୍କାର ଦେଖାଯାଉଛି। ଘର ଲିପା ହେଇଥିଲା। ମୁଁ ଘର ଫର ଖରକି ସାରିଲିଣି, ଯାଉଛି ସେଠି ବସି ପଡ଼େ। ସଞ୍ଜ ଦିଆହବ, ଟାଇମ୍ ହେଇନି। ସେଠାରେ ଟିକେ ବସିଲେ ଭଲ ଲାଗେ। ଗୋରୁ ଗୁଡ଼ା କେମିତି ବୁଲୁଛନ୍ତି। ଗୋରୁ ସବୁ ଫିଟା ହେଲେଣି, ଧାନ କଟାକଟି ସରିଲାଣି, ଫିଟା ହେଲାଣି। ଗୋରୁ ଗୁଡ଼ା କେମିତି ବୁଲୁଛନ୍ତି। ଖାଲି ବାଡ଼ି ଘରେ ପଶିବେ, ନ ବାଡ଼ ବୁଜା ହେଲେ ବାଡ଼ିରେ ପଶିବେ, ଘରେ ପଶିବେ। ଟିକେ ବସିଛି, ବସି ଯାଇକି ସଞ୍ଜ ଦେମି। ଟିକେ ବସିଲେ ଟିକେ ଭଲ ଲାଗେ ଏଠି। ସାଙ୍ଗମାନେ, ମୁଁ ସଞ୍ଜ ଦେଇକି ପଳେଇ ଆସିଛି। ଏଠି ଝିଅକୁ ଖୁଏଇମି। ଏ ମିଠା ଥିଲା, ଆଣିକି ଖାଉଛି ସନ୍ଧ୍ୟାବେଳେ। ଏଠି ଆରିଆ ତାନ ବଦମାସ ହେଉଛନ୍ତି। ମିଠା ଟିକେ ଖାଇସାରିକି ତାକୁ ଖୁଏଇମି, ଖୁଏଇ ଟିକେ ପଢ଼େଇମି। ପଢ଼େଇକି ଆଉ କ'ଣ ଟିକେ କରୁଛି ଆପଣମାନେ ଦେଖୁଛି। ଠିକ୍ ସେ କରି ହେଉନି, ମୋର ଟିକେ ଟାଇମ୍ ହେଉନି, ମୁଁ ଟିକେ କାମ ରହିଯାଉଛି। କାମ ସାଙ୍ଗରେ ଭିଡ଼ିଓ କରିବାଟା ଠିକ୍ସେ ହେଉନି। କ'ଣ କରୁଛି ଟିକେ ଟିକେ ଦେଖାଉଛି। ଆଉ ଆରିଆ ତ ସବୁବେଳେ ବଦମାସ ପୁରା ଜାରି ରଖିଛି। ଦେଖନ୍ତୁ।
ମିଠା ଖାଇବି।
ମିଶ୍ଚ ଅଧିକା। ସାଙ୍ଗମାନେ, ମୁଁ ଏଠି ଭାତ ନେଇ ଆସିଛି, ଭଜା ଶାଗ ସବୁ ଥିଲା ଦିନର, ସାଲମା ବି ଦଳିଛି, ଶୁଖୁଆ ତରକାରୀ ବିଲେଇ ଖାଇ ଦେଇଛି, ସେଥିପାଇଁ ଏଗୁଡ଼ା ସବୁ ଆଣିଛି। ଆରିଆ ଏଠି ତାର ବସିକି ଖାଉଛନ୍ତି। କ'ଣ ଖାଉଛ? ଶାଗ। ହଉ ହଉ, ରଖ। ସାଙ୍ଗମାନେ, ମୁଁ ଏବେ ଖାଇଦେଉଛି। ଥଣ୍ଡା ପ୍ରବଳ ପଡ଼ିଲାଣି। ଆରିଆ ଗୋଟେ ପଢ଼ଉଥିନି, ପୁରା ଯାଉଛି ଖାଉଛି, ଖାଇସାରିକି ଶୋଇବୁ। ଥଣ୍ଡା ପଡ଼ିଲାଣି, ସେଥିପାଇଁ ମୁଁ ଆଉ ରାତିବେଳେ କିଛି ବନେଇ ପାରୁନି, ଯାହା ଅଛି ସେ ଖାଇଦେଉଛୁ। ଚାଲନ୍ତୁ, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।